ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ନିହାତି ଭାବରେ ନବମ ଶ୍ରେଣୀ ପିଲାମାନଙ୍କର ଯେଉଁ FA1 ପରୀକ୍ଷା ଅଛି, ପିଲାମାନେ ଚିନ୍ତା ଚିନ୍ତାରେ ରହିଛନ୍ତି ଯେ ବାସ୍ତବିକ ପରୀକ୍ଷା ହେବ କି ନାହିଁ। ପିଲାମାନେ, ମୁଁ ତୁମମାନଙ୍କୁ କହିଦେଉଛି, ପ୍ରତ୍ୟେକ ସ୍କୁଲକୁ ଅଲରେଡ଼ି ଚିଠି ହେଇସାରିଲାଣି ଯେ FA1 ହେବ ବୋଲି। ତେଣୁକରି ତୁମେମାନେ ଭାବୁଥିବ ଯେ ପାଟର୍ନ ଚେଞ୍ଜ ହେଇଛି, FA1 ହେବନି, ସେମିତି କିଛି ନାହିଁ ପିଲା। FA1, FA2, FA3, FA4 ଯେଉଁ ଆକାରରେ ହେଉଥିଲା, ସେଇଭଳି ଭାବରେ ଚାରୋଟି ଫର୍ମାଟ୍ରେ FA4 ପରୀକ୍ଷା ସବୁତିକ ହେବ। ତେଣୁକରି ଯେତେ ବି ପିଲାମାନେ ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଇନ, ତେବେ ପ୍ରିପାରେସନ୍ କରେଇ ନିଅ। କାହିଁକିନା କେତେକ ସ୍କୁଲରେ 24/7/2023ରେ ଷ୍ଟାର୍ଟ ହେଉଥିଲା ବେଳେ ଆଉ କେତେକ ସ୍କୁଲରେ ଅଗଷ୍ଟ 8 ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ ହେବାକୁ ଯାଉଛି। ତେଣୁକରି ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି। ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାମାନଙ୍କର FA1 2023 ପାଇଁ ଗୋଟେ ସାହିତ୍ୟର ଗୋଟେ ପ୍ରଶ୍ନପତ୍ର ଆଣି ଡିସ୍କସନ୍ କରିବା। କେମିତି କ'ଣ କୋଶ୍ଚିନ୍ ପଡ଼ୁଛି, ତୁମେ ମଧ୍ୟ ସେଇଭଳି ଭାବରେ ଜାଣିପାରିବ ଏବଂ ସେଇଭଳି ଭାବରେ ପ୍ରିପାରେସନ୍ ହେବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି ପିଲାମାନେ, ଭିଡ଼ିଓ ବନେଇବା ପାଇଁ ହେଲେ ବହୁତ ସାରା ଡାଟା କଲେକ୍ସନ୍ କରିବାକୁ ପଡ଼ୁଛି, ତା ସହିତ ମଧ୍ୟ ବହୁତ ସାରା ପରିଶ୍ରମ କରିବାକୁ ପଡ଼ୁଛି। ତେଣୁକରି ଯେଉଁମାନେ ଚ୍ୟାନେଲ୍ ଏବେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ଯିବା ସାହିତ୍ୟର ଗୋଟେ ପ୍ରଶ୍ନପତ୍ରକୁ। ପିଲାମାନେ ଦେଖ, ଏ ଯେଉଁ ପରୀକ୍ଷା ହେବ ସେଥିରେ 20 ମାର୍କର ପ୍ରଶ୍ନ ଆସିଥିବ ଆଉ ସମୟ ଥିବ 30 ମିନିଟ୍। 30 ମିନିଟ୍ ସମୟରେ ତୁମକୁ 20 ମାର୍କର ପ୍ରଶ୍ନର ସମାଧାନ କରିବାକୁ ପଡ଼ିବ। ଆଉ ଦୁଇଟି ପାର୍ଟରେ ପ୍ରଶ୍ନ ଆସିବ, ଗୋଟେ ଅବଜେକ୍ଟିଭ୍ ପାର୍ଟ ଆଉ ଗୋଟେ ସବଜେକ୍ଟିଭ୍ ପାର୍ଟ। ଅବଜେକ୍ଟିଭ୍ ପାର୍ଟରେ 10 ମାର୍କର MCQ ପ୍ରଶ୍ନପତ୍ର ଆସିଥିଲା ବେଳେ ସବଜେକ୍ଟିଭ୍ ପାର୍ଟରେ କ'ଣ ଆସିବ ନା ଲଙ୍ଗ କୋଶ୍ଚିନ୍ ଆସିବାକୁ ଯାଉଛି ଆଉ ସରଳାର୍ଥ ମଧ୍ୟ ଆସିବାକୁ ଯାଉଛି। ତେଣୁକରି ସେଇଭଳି ଭାବରେ ପ୍ରିପାରେସନ୍ ହେଲେ ମଧ୍ୟ ତୁମ ପାଇଁ ଭଲ, କାହିଁକିନା ତୁମେ ଯେଉଁ ବି ପରୀକ୍ଷା ଦେବ, ଯେଉଁଟାକି ଆମର ଆଉ ତ ସେମିତି ନାହିଁ SA1 SA2, ତୁମେ ତ ଆନୁଆଲି ଗୋଟିଏ ପରୀକ୍ଷା ଦେବ, ଯେଉଁଟାକି ତୁମର ମାର୍କ କାଲକୁଲେସନ୍ ହେବ। ଆଉ ହାଫ୍ ଇୟର୍ଲି ପରୀକ୍ଷା ଯେମିତି ହେଉଥିଲା ସେମିତି ହିଁ ହେବ, ମାନେ ପୂର୍ବ ମେଥଡ଼କୁ ଫେରିଯାଇଛି। ତେଣୁ ସେଥିରେ କ'ଣ ଆଉ 30 ମାର୍କର ପ୍ରଶ୍ନ ଆସିବନି, ସବଜେକ୍ଟିଭରେ 50 ମାର୍କର ପ୍ରଶ୍ନ ଆସିବ ଆଉ 50ଟା MCQ question ମଧ୍ୟ ଆସିବ। ତେଣୁ ତୁମେ ଏଇଭଳି ଭାବରେ ପ୍ରିପାରେସନ୍ କଲେ ନିହାତି ଭାବରେ ଭଲ ହେବ। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନ ଦେଇଛି, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ପିଲାମାନେ ଦେଖ, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ବନ୍ଦେ ଉତ୍କଳ ଜନନୀ କବିତାର କବି ହେଉଛନ୍ତି କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ପିଲାମାନେ ଆହୁରି ବି କହି ରଖୁଛି, ଯେତେ ସାରା ବି କ୍ଲାସ୍ ହେବ ତୁମର ବହୁତ ସାରା କୋଶ୍ଚିନ୍ ତୁମର କ'ଣ ହେଇଯିବ, ରିଭିଜନ୍ ହେଇଯିବ। ପିଲାମାନେ ଦେଖ, 2 ନମ୍ବର ପ୍ରଶ୍ନକୁ ଯିବା, ସାଗର ତଟଦେଶରେ କେଉଁ ବୃକ୍ଷରାଜି ଶୋଭା ପାଆନ୍ତି? ସାଗର ତଟଦେଶରେ କେଉଁ ବୃକ୍ଷରାଜି ଶୋଭା ପାଆନ୍ତି? କେଉଁ ବୃକ୍ଷରାଜି ନା ତାଳ ତମାଳ। ପିଲାମାନେ ମନେ ରଖିବ, ସାଗର ତଟଦେଶରେ ତାଳ ତମାଳ ବୃକ୍ଷରାଜି ଶୋଭା ପାଆନ୍ତି। ତେଣୁକରି 2 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 3 ନମ୍ବର ପ୍ରଶ୍ନ ଯେଉଁଟା ରହିଛି, ଜଳର ଜାତୀୟ ଗୁଣ କ'ଣ? ପିଲାମାନେ ଜଳର ଜାତୀୟ ଗୁଣ ହେଉଛି ନିମ୍ନଗତି। ଜଳର ଜାତୀୟ ଗୁଣ ହେଉଛି କ'ଣ? ନିମ୍ନଗତି। ତେଣୁକରି 3 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 4 ନମ୍ବର ପ୍ରଶ୍ନ, ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ କେଉଁ ଗୁଣ ଅଛି? ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ କେଉଁ ଗୁଣ ଅଛି? 4 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଅନୁକରଣ ଯୋଗ୍ୟ ଗୁଣ। କ'ଣ? ଅନୁକରଣ ଯୋଗ୍ୟ ଗୁଣ ଅଛି ସବୁ ବ୍ୟକ୍ତି ଆଉ ସବୁ ଜାତିଙ୍କ ଠାରେ। 4 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଯିବା, 5 ନମ୍ବର ପ୍ରଶ୍ନ, ବର୍ତ୍ତମାନ ସମସ୍ତ ଭାରତୀୟ କ'ଣ ପାଇଁ ବ୍ୟାକୁଳିତ? ବର୍ତ୍ତମାନ ସମସ୍ତ ଭାରତୀୟ କ'ଣ ପାଇଁ ବ୍ୟାକୁଳିତ? 5 ନମ୍ବରର ଅପସନ୍ ଏ ହେଉ ସଠିକ୍ ଉତ୍ତର, ଜାତୀୟତା ପାଇଁ। କ'ଣ? ଜାତୀୟତା ପାଇଁ। 5 ନମ୍ବର ପିଲାମାନେ ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପିଲାମାନେ ତୁମେ ଜାଣିପାରୁଥିବ ଯେ MCQ ଯେତିକି ବି ପଡ଼ୁଛି ତାକୁ କଭର କରିବାକୁ ହେଲେ ପ୍ରଥମେ ଆଗ ବହି ବିଷୟଟାକୁ ଭଲ ଭାବରେ ବୁଝ। ବୁଝିପାରୁଛ ଟି? ବହି ପଦ୍ୟ ହେଉ, ଗଦ୍ୟ ହେଉ କି ଗଳ୍ପ ହେଉ, ଭଲ ଭାବରେ ବୁଝିକି ମନେ ରଖ। ତାପରେ ତୁମ ପାଖରେ ଯାହା ବି କିଛି ପାଠ୍ୟ ଉପକରଣ ଅଛି ତାକୁ ତୁମେ କଭର ଅପ୍ କରିନିଅ। ବୁଝି ହେଉଛି? 5 ନମ୍ବର ପ୍ରଶ୍ନକୁ ଯିବା, ବର୍ତ୍ତମାନ ସମସ୍ତ ଭାରତୀୟ ଗୁଣ କ'ଣ ପାଇଁ ବ୍ୟାକୁଳିତ? ଏଇଟା ତ ଆମେ ଡିସ୍କସନ୍ କରିସାରିଲେଣି, କ'ଣ? ଜାତୀୟତା ପାଇଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟା ରହୁଛି 6 ନମ୍ବର ପ୍ରଶ୍ନ, ଭାରତରେ ମେରୁଦଣ୍ଡ ରୂପେ କେଉଁ ସଭ୍ୟତା ଥିଲା? ଭାରତରେ ମେରୁଦଣ୍ଡ ରୂପେ କେଉଁ ସଭ୍ୟତା ଥିଲା? ପିଲାମାନେ ଦେଖ, 6 ନମ୍ବରର ଅପସନ୍ ସି ହେଉ ସଠିକ୍ ଉତ୍ତର, ଆର୍ଯ୍ୟ ସଭ୍ୟତା ଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ବୁଢ଼ା ଶଙ୍ଖାରିଟିର ବୟସ କେତେ ହେବ? ବୁଢ଼ା ଶଙ୍ଖାରିଟିର ବୟସ କେତେ ହେବ? 7 ନମ୍ବରର ପିଲାମାନେ ଦେଖ କ'ଣ ରହିଛି ନା ଅପସନ୍ ବି ହେଉ ସଠିକ୍ ଉତ୍ତର, 60 ବର୍ଷ। ଯେଉଁ ବୁଢ଼ା ଶଙ୍ଖାରିଟି ରହିଛି ତାର ବୟସ କେତେ ନା 60 ବର୍ଷ। ପରବର୍ତ୍ତୀ ପ୍ରଶ୍ନ ଯିବା, କର ଅର୍ଥ କ'ଣ? ପିଲାମାନେ ଦେଖ, 8 ନମ୍ବର ପ୍ରଶ୍ନ, କର ଅର୍ଥ କ'ଣ? ପିଲେ, କର ଅର୍ଥ ହେଉଛି ମସ୍ତକ। କର ଅର୍ଥ ହେଉଛି କ'ଣ? ମସ୍ତକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 9 ନମ୍ବର ପ୍ରଶ୍ନ, ଇଚ୍ଛା ଅର୍ଥରେ ଧାତୁ ପରେ କେଉଁ ପ୍ରତ୍ୟୟ ହୁଏ? ଇଚ୍ଛା ଅର୍ଥରେ ଧାତୁ ପରେ କେଉଁ ପ୍ରତ୍ୟୟ ହୁଏ? ପିଲା, 9 ନମ୍ବର ହେଉଛି ସନ୍ ପ୍ରତ୍ୟୟ। ପିଲାମାନେ ଦେଖ, ଏଇ ଯେଉଁ ବୁଢ଼ା ଶଙ୍ଖା ରହିଲା, ତାପରେ ଗୋଟେ ପ୍ରଶ୍ନ ପଚାରୁଛି। ଆର ବର୍ଷ ଏଇ ପ୍ରଶ୍ନ ଗୋଟେ ପଚାରିଥିଲି, ପିଲାମାନେ ଉତ୍ତର ସଠିକ୍ ଦେଇଥିଲେ। ଆଜି ଗୋଟେ ପ୍ରଶ୍ନ ପଚାରୁଛି। ବୁଢ଼ା ଶଙ୍ଖାରିଟି ଯେଉଁ ଗଳ୍ପ ରହିଛି ବା ଏକା ଗଳ୍ପଟା ରହିଛି, ସେଇ ଗଳ୍ପର ମାନେ ଲେଖକ କିଏ? ସରି, କବି, ଗାଳ୍ପିକ କିଏ? ଆଉ ମାନେ ଗଳ୍ପର ତ ଲେଖକ ହେବନି, ଗଳ୍ପର କ'ଣ ଗାଳ୍ପିକ, ପ୍ରବନ୍ଧର କ'ଣ ଲେଖକ, ଆଉ ପଦ୍ୟର ହେଉଛନ୍ତି କିଏ? କବି। ମନେ ରଖିବ, ବୁଝିପାରୁଛ? ଏ ଯେଉଁ ବୁଢ଼ା ଶଙ୍ଖାଟିର ଯେଉଁ ଗାଳ୍ପିକ କିଏ, ଗାଳ୍ପିକଙ୍କ ନାମଟା ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଦେଖିବା କେତେ ପିଲାମାନେ ସଠିକ୍ ଉତ୍ତର ଜାଣିଛନ୍ତି। ପିଲାମାନେ, କର ଅର୍ଥ କ'ଣ ଜାଣିଲେ? ମସ୍ତକ। ବର୍ତ୍ତମାନ 9 ନମ୍ବର ଯିବା। 9 ନମ୍ବର କ'ଣ ରହିଛି? ଇଚ୍ଛା ଅର୍ଥରେ ଧାତୁ ପରେ କେଉଁ ପ୍ରତ୍ୟୟ ହୁଏ? ପିଲେ, ଇଚ୍ଛା ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ ହୁଏ। କ'ଣ ହୁଏ ପିଲେ? ସନ୍ ପ୍ରତ୍ୟୟ ହୁଏ। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ଯିବା। ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? 10 ନମ୍ବରର ଅପସନ୍ ବି ହେଉ ସଠିକ୍ ଉତ୍ତର, ଯେଉଁଟାକି ସନ୍ଧି। ମନେ ରଖିବ, ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ସନ୍ଧି କୁହାଯାଏ। ପିଲାମାନେ, ଆଉ ଯେଉଁ ବିଷୟ ସବୁ ରହିଛି, ଯେତିକ ବିଷୟ, ସେସବୁ ବିଷୟରେ ମଧ୍ୟ ଆମେ ସିଲେକ୍ଟିଭ୍ MCQ question discussion କରିବା। ଆ ପରେ ପରେ ମଧ୍ୟ ଚାଲିବ। ତେଣୁକରି ବି ଯେଉଁମାନେ ଚ୍ୟାନେଲ୍ ଅଛି, ଅପଡ଼େଟ୍ ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାଅ। ପରବର୍ତ୍ତୀ ପାର୍ଟ ଯେଉଁ ରହିଛି, ସବଜେକ୍ଟିଭ୍ ପାର୍ଟକୁ ଯିବା। ପିଲାମାନେ ଦେଖ, ସବଜେକ୍ଟିଭ୍ ପାର୍ଟରେ 5 ମାର୍କର 2ଟି ପ୍ରଶ୍ନ ଆସୁଛି। ଯେମିତିକି ଏଠି ଆସିଛି ଗୋଟେ, ଦେଖ ପିଲେ, ପ୍ରାୟ 100ଟି ଶବ୍ଦରେ ଉତ୍ତର ଲେଖିବ। ଏକ ସାର୍ଥକ ଦେଶାତ୍ମକ କବିତା ଭାବେ ବନ୍ଦେ ଉତ୍କଳ ଜନନୀକୁ ବିଚାର କର। ନଚେତ ନାହିଁ ତାର ଯେମିତି ରହିଛି ଦେଖ, ଜଳ, ଡାହାଳ କୁକୁର, ଦେଶୀ କୁକୁର ଆଦିର ଉଦାହରଣ ମାଧ୍ୟମରେ ଲେଖକ କ'ଣ କହିବାକୁ ଚାହିଁଛନ୍ତି ଆଲୋଚନା କରିବ। ବୁଝିପାରିଲେ ପିଲାମାନେ, କେମିତି କ'ଣ ପ୍ରଶ୍ନ ପଡ଼ୁଛି ଦେଖୁଛ? ସେଇଭଳି ଭାବରେ କ'ଣ କର, ଏବେଠାରୁ ପ୍ରିପାରେସନ୍ ହୁଅ। ପିଲାମାନେ, ଆହୁରି ଗୋଟେ କଥା କହି ରଖୁଛି, ଯେତେବେଳେ ବି ତୁମେ ଗଦ୍ୟ ବିଭାଗ କିମ୍ବା ପଦ୍ୟ ବିଭାଗର ଲଙ୍ଗ କୋଶ୍ଚିନ୍ ଲେଖିବ, ତା ପୂର୍ବରୁ ନିଜେ ସବୁବେଳେ ଚାହିଁବ ଗୋଟେ ଭଲ କୋଟେସନ୍ ଲେଖିବା ପାଇଁ। ତୁମମାନଙ୍କୁ ମୁଁ ଗୋଟେ କୋଟେସନ୍ କହି ରଖୁଛି ଏବେଠାରୁ, ଏବେଠାରୁ ହିଁ ତୁମେ ଅଭ୍ୟାସ କରିନିଅ। ଯେମିତିକି ତୁମେ ଧର ଗଦ୍ୟ ପଦ୍ୟରେ ଲେଖୁଛ, କ'ଣ ଲେଖିବ? ଓଡ଼ିଆ ସାହିତ୍ୟ ଆକାଶରେ ଯେଉଁ କେତେଜଣ ବାଣୀ ସାଧକ ସେମାନଙ୍କ ନିରବଚ୍ଛିନ୍ନ ଲେଖନ ଚାଳନ ଦ୍ୱାରା ଓଡ଼ିଆ ବାଣୀ ଭଣ୍ଡାରକୁ ଶାନ୍ତ ନମନୀୟ, କାନ୍ତ କମନୀୟ, ମୁଗ୍ଧ ମନୋହର କରିଯାଇଛନ୍ତି, ସେମାନଙ୍କ ମଧ୍ୟରୁ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଅନ୍ୟତମ। ତାଙ୍କ ରଚିତ ଅନ୍ୟାନ୍ୟ ଏଇ କବିତା ଭିତରୁ ଏଇ କବିତାଟି ଏଇଥିରୁ ଆସିଛି। ଏମିତି ତୁମେ ଲେଖିକିରି ଭଲ ମାର୍କ ଆଣିପାରିବ। ସରିଲା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି ଆମର ରହିଛି କେତେ ନମ୍ବର? 2 ନମ୍ବର। ଦେଖ ପିଲେ, 2 ନମ୍ବର କେମିତି ବସିଛି? ଗୋଟେ ପଦ୍ୟରୁ ଆସିଲା, ଆଉ ଗୋଟେ ଗଦ୍ୟରୁ ଆସିଛି। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ, ଏଟାକୁ ବୁଝେଇବ। ନଚେତ ନାହିଁ ତାର ଆଉ ଗୋଟେ କୋଶ୍ଚିନ୍ ପଡ଼ୁଛି ଦେଖ, ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳଭୂଧରମାଳା ସାଜେ ତରଙ୍ଗେ। ସରଳାର୍ଥ ପଦ୍ୟ ଗୋଟେ ଗଦ୍ୟ ଗୋଟେ ପଡ଼ୁଛି, ତା ଦେହରୁ ତୁମେ ଗୋଟାଏ ବାଛିକିରି ଲେଖିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଗୋଟେ କଥା କହି ରଖୁଛି ଗଲାବେଳେ, ଏବେଠାରୁ ହିଁ ତୁମେ ଦରଖାସ୍ତ ଆଉ ରଚନାକୁ ଅଭ୍ୟାସ କର। ଦରଖାସ୍ତ, ପତ୍ର ଲିଖନ, ରଚନା ଏବେଠାରୁ ହିଁ ଅଭ୍ୟାସ କର। ଏବେଠାରୁ ଅଭ୍ୟାସ କଲେ ସେତେବେଳେ ତୁମେ ପରୀକ୍ଷାରେ ଲେଖିପାରିବ। ଆଉ ସେଇ ଟାଇମ୍ରେ ସିଲେକ୍ଟିଭ୍ ଖୋଜିକି ଗଲେ କିଛି ଲେଖିପାରିବ ନାହିଁ। ପ୍ରତି ସପ୍ତାହରେ ଗୋଟିଏ ରଚନା, ଗୋଟେ ଦରଖାସ୍ତ ଅଭ୍ୟାସ କରିବା ପାଇଁ ଚେଷ୍ଟା କର। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ଭେଟ ହେବା। ସେଥିପାଇଁ ସମସ୍ତଙ୍କ ଠାରୁ ବିଦାୟ।